ବିଚିତ୍ର ଛାୟା। କାହିଁ ପାଇଁ ସୀତା ନାମେ ପ୍ରଜାଙ୍କର ଏ କୁତ୍ସିତ ରଚନା? କି ହେଲା, କି ହେଲା, କି ହେଲା ଆଜ? କି ହେଲା, କି ହେଲା ଆଜ, କି ହେଲା ଆଜ? ସୂର୍ଯ୍ୟବଂଶରେ କଳଙ୍କ ଲଗେଇଲା ଆଜ, ଲଗେଇଲା ଆଜ। ପବିତ୍ର ସୂର୍ଯ୍ୟବଂଶର ହୃଦୟର ଚନ୍ଦନ ଦେ, ହୃଦୟର ଚନ୍ଦନ। ମତ ମନ ଭରା କି ଉତ୍ତର ଦେବି? ମତ ମନ ଭରା କି ଉତ୍ତର ଦେବି? ଅନଙ୍ଗନାରକ ଭଳି କି ବୁଦ୍ଧି କରିବି ମୁହିଁ ନଦୀ ଯାଇ ମୁନି। ମୁଁ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବିନି। ଅଯୋଧ୍ୟାର ପ୍ରଜାମାନଙ୍କୁ କିପରି କିପରି ମୁଁ ଉତ୍ତର ଦେବି? ନା, ମୋର ଏଇଟା ଠିକ ନିଷ୍ପତ୍ତି। ଆଜି ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ଏଇଟା ମୋର ଠିକ ନିଷ୍ପତ୍ତି। ଆଜି ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବା କଥା କହୁଥିଲେ ଆପଣ ଭାଇ? କାହାକୁ ବର୍ଜନ କରିବା କଥା କହୁଥିଲେ ଆପଣ?
ସେ କିଛି ନାହିଁ ରେ ଲକ୍ଷ୍ମଣ।
ଭାଇ।
ସେ କିଛି ନାହିଁ।
ଭାଇ, ବିଷଣ୍ଣ ବଦନ ପରା ଏ ମୁଖମଣ୍ଡଳ, ଅଶ୍ରୁଭରା ନୟନ ଯୁଗଳ।
ଲକ୍ଷ୍ମଣ।
କିଛି ତ ହୋଇଅଛି। କୁହନ୍ତୁ ଭାଇ, କାହାକୁ ବର୍ଜନ କରିବା କଥା କହୁଥିଲେ ଆପଣ?
ନାଇଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ ଲକ୍ଷ୍ମଣ।
କୁହନ୍ତୁ ଭାଇ, କାହାକୁ ବର୍ଜନ କର କହୁଥିଲେ ଆପଣ? ଖୋଲି କରି କୁହନ୍ତୁ ମୋ ଆଗେ ଭାଇ, ଖୋଲି କରି କୁହନ୍ତୁ।
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ, କିଏ କିଏ ସେ ଅଯୋଧ୍ୟାର ପ୍ରଜା ଆପଣଙ୍କୁ ଅବମାନନା କରି କରିଛି ଅପମାନିତ? ଏ ତରବାରୀରେ ତାର ମୁଣ୍ଡରୁ ଗଣ୍ଡିକି ଅଲଗା କରି ପଠାଇ ଦେବି ତାକୁ ଯମର ଭୁବନ।
ଲକ୍ଷ୍ମଣ।
କୁହନ୍ତୁ, କୁହନ୍ତୁ ଭାଇ, କିଏ ସେ ଅଯୋଧ୍ୟାର ପ୍ରଜା? ଦନୁଜଙ୍କ ଦର୍ପହାରୀ।
ଦୟା କର ଦାସେ, ଦୟା କର, ବିପତ୍ତି ପଡ଼ିଛି ପ୍ରଜାଙ୍କର। କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ। ଦୁର୍ବୃତ୍ତକୁ ନାଶିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ନର୍କପୁରୀ। ମର୍ତ୍ତ୍ୟ ଲୋକ ନାଚୁଛନ୍ତି ତୁମ୍ଭ ନାମକୁ ସୁମରି। ଭାଇ, କୁହନ୍ତୁ ଭାଇ, କଣ ହୋଇଛି ଆପଣଙ୍କର? ମୋ ଆଗରେ ଶୀଘ୍ର ପ୍ରକାଶ କରନ୍ତୁ ଭାଇ, ଶୀଘ୍ର ପ୍ରକାଶ କରନ୍ତୁ।
ଲକ୍ଷ୍ମଣ, ଆରେ ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ। ତେବେ କର୍ଣ୍ଣ ଦେଇ ଶୁଣରେ ଲକ୍ଷ୍ମଣ, ମୋ ଦୁଃଖର କାହାଣୀ। ତେବେ କର୍ଣ୍ଣ ଦେଇ ଶୁଣ। ଆରେ ସାନୁ, ଗତ ରାତ୍ରେ ପ୍ରମୁଇଥିଲି ମୁଁ ଅଯୋଧ୍ୟାପୁର ମୁଁ ବହି ନାହିଁ, ସତ୍ୟ ବାକ୍ୟ ପରା ତେଜିବି ମୁଁ ବହି ନାହିଁ, ସତ୍ୟ ବାକ୍ୟ ପରା। ଆଉ ନ ଚାହିଁବି ମୁହିଁ ମୁଖ ତାର, ଆରେ ସାନୁ ଜମହରା। ଛାଡ଼ି ଆସ ଘର ବନ, ହିଂସା ଜନ୍ତୁ ଯେ ସାନ। ଶୀଘ୍ର ଛାଡ଼ି ଚାଲି ଆସ ଘର ନଗର, ଆରେ ଚାଲୁ ଜମହରା।
ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ ହକି ଯେଉଁ ସୀତା ଲାଗି ବନେ ଯାଇଥିଲ, ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାନ୍ଦୁଥିଲ ପରା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ସୀତା ଲାଗି ବାଳିକି ବଧିଲ, ସାଗରେ ବାନ୍ଧିଲ ସେତୁ। ସେହି ସୀତା ଲାଗି ରାବଣ ବଧିଲ, ସେହି ସୀତା ଲାଗି ରାବଣ ବଧିଲ, ପୃଥିବୀ ମଙ୍ଗଳ ହେତୁ ଏପରି କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ। ଏପରି କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ତୁମେ କୁହ ଭାଇ, ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ?
ଲକ୍ଷ୍ମଣ।
କୁହ ଭାଇ, କୁହ, ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ?
ତତେ ଶେଷ ଥର ପାଇଁ ପଚାରୁଛି ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ। ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି ହେ, ନେବି ରଘୁପତି।
ଧନ୍ୟରେ ଲକ୍ଷ୍ମଣ, ଆଜ୍ଞା ମୋର କରିଛ ପାଳନ। ଲକ୍ଷ୍ମଣ, ଏହି ମୁହୂର୍ତ୍ତରେ ସୀତାଙ୍କୁ ନେଇଯାଅ ନିବିଡ଼ ଅରଣ୍ୟେ। ଲକ୍ଷ୍ମଣ, ଏହି ମୁହୂର୍ତ୍ତରେ ସୀତାଙ୍କୁ ନେଇଯାଅ ନିବିଡ଼ ଅରଣ୍ୟେ। ଅପେକ୍ଷା କରିଥିବି ରେ ଲକ୍ଷ୍ମଣ, ଅପେକ୍ଷା କରିଥିବି ତୋର ଏଇ ଫେରିବା କଥା।
ଭାଇ, ଅବଶ୍ୟ ଅବଶ୍ୟ ଆପଣଙ୍କ ବାକ୍ୟ ରକ୍ଷା କରି ମାତାଙ୍କୁ ଛାଡ଼ିଦେବି ସେଇ ନିର୍ଘଞ୍ଚ ଅରଣ୍ୟେ। ହଁ ଭାଇ, ସେ ନିର୍ଘଞ୍ଚ ଅରଣ୍ୟେ।
ଧନ୍ୟରେ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ। ତେବେ ଶୀଘ୍ର ନେଇଯାଅ ନିବିଡ଼ ଅରଣ୍ୟେ। ଅପେକ୍ଷା କରିଥିବି, ଅପେକ୍ଷା କରିଥିବି ତୋର ଏଇ ଫେରିବା କଥା।
ଭାଇ। ହେ ବିଧାତା, ହେ କି ନିଷ୍ଠୁର ଆଦେଶ ଦେଇଗଲେ ଭ୍ରାତା ମୋର। କିପରି ଛାଡ଼ି ଦେଇ ଆସିବି ମାତାଙ୍କୁ ସେ ନିର୍ଘଞ୍ଚ ଅରଣ୍ୟେ? ଯିବାକୁ ମୋର ପାଦ ଚଳୁନାହିଁ, ହେଲେ ଭାଇଙ୍କ ଆଦେଶ ଯେ ରହିଛି। ହଁ, ମୁଁ ହେଉଛି ଦାସ। ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ଯାଉଅଛି, ଯାଉଅଛି, ଭ୍ରାତାଙ୍କ ଆଦେଶ କରିବି ପାଳନ, ଆଉ ଛାଡ଼ି ଦେଇ ଆସିବି ମାତାଙ୍କୁ ନେଇ ସେ ନିର୍ଘଞ୍ଚ ଅରଣ୍ୟ। ହଁ, ସେ ନିର୍ଘଞ୍ଚ ଅରଣ୍ୟ।
ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼।
ବିଶେଷ ଘୋଷଣା, ମଞ୍ଚସ୍ଥ ହେଉଥିବା ଏହି ନାଟକର ରାମ ଲକ୍ଷ୍ମଣ ରୋଲରେ ସନ୍ତୁଷ୍ଟ ହୋଇ।